ଖଇରାରେ ଅଭାବନୀୟ ଦୃଶ୍ୟ, ପୋଲ ନେଲା କୁନି ପୁଅର ଜୀବନ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳ କଣ୍ଟାପଡ଼ାଠାରେ ଘଟିଛି ଏଭଳି ଏକ ଘଟଣା, ଯାହା ଦେଖିଲେ କାହାରି ଧୈର୍ଯ୍ୟ ରହିବ ନାହିଁ। ବଟେଶ୍ୱର ଗନ୍ଧାଳି ରାସ୍ତାରେ ଥିବା ଏକ ବାଡ଼ାବିହୀନ ପୋଲର ବଣପାରିଆ ଗାଁର ରମେଶ ପଣ୍ଡାଙ୍କ ଶିଶୁପୁତ୍ର ଧନଞ୍ଜୟ ପଣ୍ଡାଙ୍କର 8 ବର୍ଷର ପୁଅ ନିଜ ମାମୁଁ ଘରକୁ ସାଙ୍ଗ ସହ ଯାଉଥିବା ସମୟରେ ଏକ ଭଙ୍ଗା ପୋଲରୁ ତଳକୁ ଖସି ପଡ଼ିଥିଲେ। ଗାଁ ଲୋକ ଖବର ପାଇ ପିଲାଟିକୁ ଖଇରା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପ୍ରତିବାଦରେ ଲୋକମାନେ ବଟେଶ୍ୱର ପାଖରେ ଥିବା ରାଜପଥ ଅବରୋଧ କରି ମୃତ ପିଲାଟିର କ୍ଷତିପୂରଣ ଦାବି କରିଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନକୁ ଉକ୍ତ ପୋଲ ମରାମତି ଓ ପାଖର ବାଡ଼ ନିର୍ମାଣ ପାଇଁ ଦାବି କରୁଥିଲେ ବି ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବାରୁ ଏଭଳି ଏକ ଅଘଟଣ ଘଟିଲା ବୋଲି ରାସ୍ତା ଅବରୋଧକାରୀମାନଙ୍କଠାରୁ ସୂଚନା। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।